କେନ୍ଦୁଝର ଜିଲ୍ଲା ତେଲକୋଇ ବନାଞ୍ଚଳରେ ହାତୀଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ତେବେ ସୂଚନା ଅନୁଯାୟୀ ଗତକାଲି ବିଳମ୍ବିତ ରାତ୍ରିରେ ବିମଳା ପଞ୍ଚାୟତ ବଳଭଦ୍ରପୁର ଗାଁରେ ହାତୀ ପଶି ଘର ଭାଙ୍ଗିବା ସହ ଖାଦ୍ୟ ପଦାର୍ଥ ନଷ୍ଟ କରିଛନ୍ତି। ସନାତନ ମହାନ୍ତଙ୍କ ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଗାଁ ଲୋକେ ନିଆଁ ହୁଳା ସହ ହାତୀପଲଙ୍କୁ ଘଉଡ଼ାଇଥିଲେ। ତେବେ ସେହି ଗ୍ରାମର କିଛି କ୍ଷୁଦ୍ର ଚାଷୀମାନଙ୍କ ଧାନ ମଧ୍ୟ ନଷ୍ଟ କରିଦେଇଥିବା ଅଭିଯୋଗ ହେଉଛି। ସକାଳୁ ବନ ବିଭାଗର କର୍ମଚାରୀ ପହଞ୍ଚି କ୍ଷୟକ୍ଷତିର ଆକଳନ କରିଥିବା ବେଳେ ଅଞ୍ଚଳରେ ବାରମ୍ବାର ହାତୀଙ୍କ ଉପଦ୍ରବ ଜାରି ରହିଥିବାରୁ ବନ ବିଭାଗ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ବେଳେ ଲୋକେ ଆତଙ୍କିତ ଅବସ୍ଥାରେ ଦିନ କାଟୁଛନ୍ତି।
ମୋ ନାଁ ସରସ୍ୱତୀ ମହାନ୍ତ।
ଘର?
ବଳଭଦ୍ରପୁର ପଲା।
ଆଚ୍ଛା, କ'ଣ କେବେ ଆସିକି ହାତୀ ସବୁ ଭାଙ୍ଗିଛି?
ଆଜି ଏଇ ଗଲା ରାତି।
ଭାଙ୍ଗିଛି। କେତେ ହାତୀ କେତେଟା ବେଳକୁ ଭାଙ୍ଗିଲା?
ପ୍ରାୟ 2ଟା ପାଖାପାଖି ହେଇଥିଲା। ମୁଁ ଟାଇମ୍ ଆଉ ଦେଖିଛି କି, ସେତେବେଳକୁ ଲାଇନ୍ କଟି ଯାଇଥିଲା, କରେଣ୍ଟ ବି ନଥିଲା।
ହଁ ହଁ ହଁ। ଆଉ କ'ଣ ସବୁ ଖାଇଛି ହାତୀ, କ'ଣ ନଷ୍ଟ କରିଛି?
ଏରା ଗୁଣ୍ଡ ଫୁଣ୍ଡ ଥିଲା ନେଇଗଲା, କନକଟାକୁ ପେଲିକିନି ଭାଙ୍ଗି ଦେଇଛି, ଅଧା ଖରା କରିଦେଇଛି। ଆଉ
ସେ ଯାହା କ୍ଷତି କରିଛି ସେ କହିବେ ପରା।
ଛୁଆଙ୍କୁ ଘୋଷାରିକିନା ବାହାର କଲା ବେଳକୁ ଇଟା ପଡ଼ିଗଲା ମୋ ପୁଅ ଉପରେ, ମୁଣ୍ଡରେ ବାଜିଲା, ମୋ ପୁଅ ହାତରେ ବାଜିଛି। ଏଇଟା ହେଇଛି।
ହଉ। ଗାଁ?
ବଳଭଦ୍ରପୁର।
ଆଚ୍ଛା, କ'ଣ ହେଇଛି ତୁମର ସବୁ ଜମିବାଡ଼ି, କ'ଣ ହାତୀ ମାଡ଼ି ଯାଇଛି?
ଆଜ୍ଞା, ହାତୀ ମାଡ଼ିଗଲେ ଯେ ଯେତେବେଳେ ଆସିଲେ ଘର ଭାଙ୍ଗିଦେଲା। ଯେତେବେଳେ କରିକି ଆସିଲେ, ଆମେ କହିଲୁ ସାର୍, ଆଉ ବିଲ ବାଡ଼ିଯାକ ହିନ୍ଦେଲେ ଉଠେଇକି ନେଇଯିବ। ଆଉ ସେ କହିଲେ ଆମେ ବିଲ ଆଡ଼େ ଯିବୁନି, ଯିବୁନି।
ନାଇଁ ଆସିଛି ତୁମେ
ସେଠୁ ଆମେ କହିଲୁ, ଆମ ଭିତରୁ ଜଣେ କହିଲା ହେନ୍ଦେଲେ ଆମେ ସାମ୍ବାଦିକ ନେଇ ଉଠେଇକିରି ଛାଡ଼ିଦେବା। ଆଉ କହିଲା ସାମ୍ବାଦିକ ତୁମକୁ ଦେଇଦେବ, ସାମ୍ବାଦିକ ଆମେ ଯିବୁନି, ତୁମେ ସାମ୍ବାଦିକ ତୁମର ଉଠେଇକିରି କ'ଣ କରି ପକେଇବ, ଏମିତି କହି।
କିଏ କହିଲେ ତ?
ସେଇ ଯେଉଁ
ନାଁଟା କ'ଣ?
ନାଇଁ, ସେଟା ଉଠେଇକି ଦେବନି। ସେ ଏଇନା ପୁଣିକା ପଠେଇଲା।
ତା ନାଁ କ'ଣ?
କ'ଣ କହିଲା?
ମନୋରଞ୍ଜନ କ'ଣ?
ମନୋରଞ୍ଜନ ସାହୁ ନା କ'ଣ?
ହଁ ହଁ।
କୋଉଠି ରୁହନ୍ତି ସେ?
ସେ
ସେଇଟା ଏଠେ ହେଇ ଗେଟ୍ଟା।
ବିମଳା ଘାଟ।
ହଁ।
ଆରେ ସେ ଏଇନା କହିଲା ଏଇନା ଡାଇରେକ୍ଟ କମଳ ମହାନ୍ତ,
ଘର?
ବଳଭଦ୍ରପୁର।
ଆଚ୍ଛା, ତୁମର କ'ଣ କ'ଣ ସବୁ ନଷ୍ଟ କରୁଛନ୍ତି ହାତୀ?
ଆଜ୍ଞା, ଏଇଠି ଘର ଦ୍ୱାର ଭାଙ୍ଗିଦେଲେ ପୁରା ଡାଇରେକ୍ଟ। ମୁଇଁ ନିଜେ ସେ ସ୍ୱାମୀ ସ୍ତ୍ରୀ ପାଟି ଫିଟି, ଏଇ ଯୋଉ ଦି ଜଣ ଯାକ ସ୍ତ୍ରୀ, ଏ ତା ସ୍ତ୍ରୀ, ମୋ ଭାଇ ଭାଉଜ ହବ, ଭାଉଜ ସେ ଛୁଆ ଦିଟା ଗୋଟେ ଧରି ପାରିଲା, ତଥାପି ଧରି ପାରିଲାନି, ଯାଇପାରିଲାନି ସେ, ତଥାପି ହାତୀ ମୁହଁକୁ ପଳେଇଥିଲାନି ଗୋଟେ ଛୁଆ। ତାପରେ ପଛରେ ସେ ଗେଣ୍ଡି ଘୁଷୁରିକିନି ଯାଇଛି, ତାପରେ କାନ୍ଥ ଭାଙ୍ଗି ଦେଇଛି। ହେଲେ ବି ମୁଇଁ ଦବୁଡ଼ିକିନି ଯେତିକି ପାଟି କରିଛି, ଡାକିଛି, ତାପରେ ଗାଁ ଲୋକ ଆସିଲେ।
ଯେଉଁ ଭାଙ୍ଗିବାରେ ଯାଇଥିଲ ଫରେଷ୍ଟ ଅଫିସ, ସେ କ'ଣ କହିଲେ?
ହଁ ଆଜ୍ଞା, ମୁଇଁ ନିଜେ ଯାଇଥିଲି। ସେ ଆଜ୍ଞା ସାଙ୍ଗେ ସାଙ୍ଗେ ଆସିଲେ।
ହଁ, ସେଇଠୁ?
ତାପରେ ଆସିଲେ, ଚେକିଂ କରିକିନି ଦେଖିକିନି ଗଲେ, ଫଟୋ ତାଙ୍କର ଉଠେଇ ଦେଇଛି ହେତିକି। ତାପରେ ମୁଇଁ ଅନ୍ୟ କଥା।
ତେଲକୋଇ କେନ୍ଦୁଝରରୁ ଜଗନ୍ନାଥ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।